ଠିକାଦାରଙ୍କ ମନମାନି। ଟେଣ୍ଡର ନେଇ କାମ କଲେ, ହେଲେ ନିରୀହ ଗ୍ରାମବାସୀଙ୍କୁ ଠକିଦେଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଉପରକାଣ୍ଟି ଗ୍ରାମ ପଞ୍ଚାୟତର ଉପରକାଣ୍ଟି ଠାରୁ ଖଜିରପଦର ରାସ୍ତା ଦୀର୍ଘ 3 ବର୍ଷରେ ପିଚୁ ଉଠି ପଟିରୁ ଦୁଇ ପଟୁ ଗାତ ହେଲାଣି। କିନ୍ତୁ ଯେଉଁ ଠିକାଦାର କାମ କରି ଆଉ ତାଙ୍କର ଦେଖା ନାହିଁ। ଲୋକଙ୍କ ଯାତାୟାତ ପାଇଁ କେନ୍ଦ୍ର ସରକାର ଠାରୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା ନିର୍ମାଣ କରି ଆସୁଛନ୍ତି। ହେଲେ ଏହି ଟେଣ୍ଡରରେ ରହିଥିବା 5 ବର୍ଷ ଏଗ୍ରିମେଣ୍ଟ ଅନୁଯାୟୀ ରାସ୍ତା କାମ ପିଚୁ କି ମେଣ୍ଟାଲ ଉଠିଲେ ମରାମତି କରିବାର, କିନ୍ତୁ ତାହା ହୋଇପାରୁନାହିଁ। ରାସ୍ତା କାମର ଫଳକ ଲାଗିଛି, କାର୍ଯ୍ୟର ସମୟ ଲେଖା ରହିଛି 1/8/2018, ଶେଷ ସମୟ ହେଉଛି 28/4/2019। କିନ୍ତୁ ଫଳକ ସମୟ ଗୋଟିଏ, କାମ ହୋଇଛି ଗୋଟିଏ। ଆଜିକୁ 3 ବର୍ଷ ହେବ ବୋଲି ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଯେଉଁ ଠିକାଦାର ଏହି ରାସ୍ତା ଟେଣ୍ଡର ପାଇଥିଲେ, ପ୍ରଦୀପ କୁମାର ରାଉତ, ଟେଣ୍ଡର ପରେ ମନମୁଖୀ ରାସ୍ତା କାର୍ଯ୍ୟ କରୁଥିବାରୁ ଲୋକେ ଅଭିଯୋଗ କରୁଛନ୍ତି। ଅଭିଯୋଗ ରହିଛି, ଠିକ୍ରେ କାମ କରିନଥିବାରୁ 3 ବର୍ଷରେ ପିଚୁ ଉଠିଗଲାଣି, ମରାମତି କରିନାହାନ୍ତି ବୋଲି ଆଜି ଅଞ୍ଚଳର 13 ଖଣ୍ଡ ଗାଁର ଲୋକେ ଆଜି ଏକ ବୈଠକ କରି ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ପତର ପକାଇ ମାଟି ପାଇବାରେ ସହଯୋଗ କରିଥିଲେ। ପନିପରିବା ଗାଡ଼ି, ଆମ୍ବୁଲାନ୍ସ ଆଉ ଲକ୍ଷ୍ମୀ ବସ୍ ଗାଡ଼ି ଉପରେ ଆଉ ଲୋକଙ୍କ ଭରସା ନାହିଁ। ରାସ୍ତା ଅଞ୍ଚଳ ହୋଇ ପଡ଼ି ରହିଛି।
ଗ୍ରାମ ବିଚାମଜାରୀ, ପଞ୍ଚାୟତ ଉପରକାନ୍ତି। ରାସ୍ତା କାମ ଦୀର୍ଘ 2 ବର୍ଷ ହେଲାଣି ହେଇକି ରିପେୟାରିଂଟା ହେଇନାହିଁ। ଆଉ ମାନେ କିଏ ଠିକାଦାର କ'ଣ ନେଇଛନ୍ତି, ଆମେ କିଛି ଜାଣିନୁ। ଗାଁର ଭଦ୍ର ବ୍ୟକ୍ତି ବି କେତେ ଚେଷ୍ଟା କରୁଛନ୍ତି, ହେଲେ ତାଙ୍କେ ଜାଣିପାରୁନାହାନ୍ତି। ଆମ କଲେଜ ଯିବା ପିଲା ଯିବାରେ ମାନେ ଟିକେ ପ୍ରୋବ୍ଲେମ୍ ହେଉଛି ଯିବା ପାଇଁ। ଆମେ ଉପରକାଣ୍ଟି ଯାଇକି ଚଢ଼ୁଛୁ। 6 କିଲୋମିଟର। ନା, ପାଇପାରୁନୁ। ଚାଲି ଚାଲି ଯିବା ଆସିବା କରୁଛୁ। ଆମ୍ବୁଲାନ୍ସକୁ ବି ଡକେଇଲେ ଡେରିରେ ଆସୁଛି। ମାନେ ଫୋନ୍ କରୁଛୁ, ଗୋଟେ 2-3 ଦିନ ପରେ କି ଖବର ଗଲା ପରେ ଆସୁଛି। ଆମେ ଚାହୁଁଛୁ କି ଆମର ରାସ୍ତା କାମ ମାନେ ରିପେୟାରିଂଟା ହଉ ଭଲରେ, ବଡ଼ ମାନେ ଯେମିତି ଦୁଇଟା ଗାଡ଼ି ଯିବା ଆସିବାରେ ମାନେ ହବ, ସେଟା ଚାହୁଁଛୁ ଆମେ। ଯେମିତିକି ଆଉ ଆଗକୁ ବଢ଼ିବୁ, ମାନେ ରାସ୍ତା ଦେଇକି ଗଲେ ତ ଆମେ ଆଗକୁ ଯାଇପାରିବୁ। ମାନେ ରାସ୍ତା ଯଦି ନଥିବ, ଆମେ କେମିତି ଯିବୁ, ବାହାରେ ଯାଇକି ପାଠ ପଢ଼ିପାରିବୁ? ରାସ୍ତା ହେଲେ ଆମେ ଯେତେ ଦୂର ବି ଯାଇକି ପାଠ ପଢ଼ିପାରିବୁ ଆଉ ଭଲ ମାନେ ଭଲ ମଣିଷ ହେଇପାରିବୁ। ଚାକିରି ନ କଲେ ବି ଗୋଟେ ଛୋଟିଆ ମୋଟିଆ ଆମ ରୋଜଗାର, ଆମ ବଞ୍ଚିବା ପାଇଁ ଆମେ କିଛି କରିପାରିବୁ।
ଏ କାର୍ଯ୍ୟରେ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ହୋଇଥିଲା ନା ଆଉ କ'ଣ, ତାହାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। କହିଛନ୍ତି, ପୂର୍ବ ସରକାର ସମୟରେ ରାସ୍ତା ଫାସ କରିଥିଲେ। ଏହି ନିମ୍ନମାନ ରାସ୍ତା କାମକୁ କିଭଳି କରିବା କଥା? ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ ରାସ୍ତା କାର୍ଯ୍ୟ ଉପରେ କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ଏହି ନିମ୍ନମାନର କାର୍ଯ୍ୟକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। କେବେ ଆରଡି ବା ଆରଡି ବିଭାଗ କି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ, ରାସ୍ତାର ମରାମତି କରିବେ, ତାହାକୁ ନେଇ ଅଞ୍ଚଳବାସୀଙ୍କ ଅପେକ୍ଷା।
ହନକ ତାଣିଗି, ଗ୍ରାମ ବଡ଼ମଞ୍ଜାରୀ, ଉପରକାଣ୍ଟି ଜିପି। 2020 ମସିହାରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏଠି ଆରମ୍ଭ କରାହେଇଥିଲା। ଆହୁରି ଆଜି ପର୍ଯ୍ୟନ୍ତ ସେ ରାସ୍ତାର କଣ୍ଡିସନ୍ ଦେଖିଲା ବେଳକୁ ବହୁତ ଖରାପ ଅଛି। ଖାଲ ଢେପ ହେଇଯାଇଛି। ତାପରେ ବର୍ଷା ଯୋଗୁଁ ସେଇଟା ଖାଇଯାଇଛି ସବୁ ରାସ୍ତା ଗୁଡ଼ାକ। ତାପରେ ବସ୍ ଯାତାୟାତ କରିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। କମାଣ୍ଡର ଗାଡ଼ି ହେଉ, ଯେକୌଣସି ଆମ୍ବୁଲାନ୍ସ ମଧ୍ୟ, ଏବେ ଡେଲିଭରି ସମୟରେ କି ଲୋକମାନଙ୍କର ଯେଉଁ ପେସେଣ୍ଟମାନଙ୍କୁ ନିଆ ଅଣା କରିବା ସମୟରେ, ମେଡ଼ିକାଲ ପର୍ପଜ୍ରେ ଯେତେବେଳେ ଲୋକ ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସେଇଟା ସବୁ ମାନେ ଆଖି ଆଗରେ ରଖିକିରି ଆମେ ଯେଉଁ ମାନେ ଅସୁବିଧା ଫିଲ୍ କଲୁ, ଫିଲ୍ କଲା ପରେ ଆଉ ସରକାର ତ କିଛି ମାନେ ଦୃଷ୍ଟି ଦେଉନାହାନ୍ତି, ଆଉ ପ୍ରଶାସନ ବି କିଛି ଦୃଷ୍ଟି ଦେଉନାହାନ୍ତି କି ମାନେ ରାଜନୀତି ଲୋକମାନଙ୍କର ବି ଏ ଏରିଆ ପ୍ରତି କୌଣସି ନଜର ନାହିଁ। ସେଥିପାଇଁ ବୋଲିକି ଆମେ ଆଉ ଉପାୟ ଶୂନ୍ୟ ହେଇକରି ଗାଁର ସମସ୍ତ ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ମା ଭଉଣୀ ସମସ୍ତେ ବାହାରିକିରି, ପଞ୍ଚାୟତର ଅଧିକାଂଶ ଗାଁରୁ ବାହାରିକିରି ସେମାନେ ରାସ୍ତା ମରାମତି କରୁଛନ୍ତି। ଆଉ ସେ ଖାଲ ଢେପ ଜାଗାରେ ସେମାନେ ପଥର ପକାଉଛନ୍ତି, ମାଟି ପକାଉଛନ୍ତି। ପାଇଁ ମାନେ ଗ୍ୟାରେଣ୍ଟି ଥାଉଛି, ମାନେ ଟେଣ୍ଡର ନେଉଥିବା ଲୋକମାନେ 5 ବର୍ଷ ପର୍ଯ୍ୟନ୍ତ ସେ ରାସ୍ତାର ମରାମତି କରିକିରି ମାନେ ଫାଇନାଲ୍ ବିଲ୍ ସେମାନେ ପାଇବା କଥା। କିନ୍ତୁ ସେଇଟା ମଧ୍ୟ ହେଇପାରୁନାହିଁ। ମାନେ ମଝିରେ ମଝିରେ ଯେଉଁ ରିପେୟାରିଂ କରିବା କଥା, ସେଇ ଉପରେ ମଧ୍ୟ କିଛି ମାନେ କାମ କିଛି କରୁନାହାନ୍ତି। ଏଇଟା ସରକାର ହିଁ ଦାୟୀ। ଆଉ ଯେକୌଣସି ଡେଭଲପମେଣ୍ଟ କାମ ହେଉନା କାହିଁକି, ଉଭୟ ପଟରୁ ଯଦି କୋଅପରେସନ୍ ନ ମିଳିବ, କିଛି ଡେଭଲପମେଣ୍ଟ ହେଇପାରିବ ନାହିଁ। ମାନେ ଜନସାଧାରଣଙ୍କର କୋଅପରେସନ୍ ବି ଦରକାର ଅଛି, ତାପରେ ସରକାରଙ୍କର କୋଅପରେସନ୍ ବି ଦରକାର ଅଛି। ମିଶିଲେ ଯାଇକିରି ଗୋଟେ ହେବ। ବିଶେଷ କରି ଏଠି ସରକାର ହିଁ ମାନେ ଅତି ଭାବରେ ସେମାନେ ଦାୟୀ ଅଟନ୍ତି।
ତାଡ଼ିଂ ଚିନ୍ତଲମଜାରୀ ଗ୍ରାମର ୱାର୍ଡ଼ ମେମ୍ବର ଆଜ୍ଞା। ରାସ୍ତା ଏଇଟା କେତେ ବର୍ଷ ତଳେ ହେଇଥିଲା। ଏ ରାସ୍ତା ମଧ୍ୟ ନିମ୍ନମାନର କାମ ହେଇଥିଲା। ତେଣୁକରି ଏ ରାସ୍ତାର ପିଚୁ ମଧ୍ୟ ଉଠିଗଲାଣି। କେଉଁ ଜାଗାରେ ତ କଲଭେଟ ଭାଙ୍ଗି ଯାଇଛି, କେଉଁ ଜାଗାରେ ରାସ୍ତା ଖାଇଯାଇଛି। ଆଉ ଆମର ସାପ୍ତାହିକ ରବିବାର ହାଟ ହେଉଛି। ରବିବାର ହାଟକୁ ମଧ୍ୟ ଯିବା ଆସିବା କରିବା ପାଇଁ କୌଣସି ଯାନବାହନର ସୁବିଧା ହେଇପାରୁନାହିଁ। ବର୍ଷା ମାସରେ ମଧ୍ୟ ଲୋକ ବେଶୀ ହଇରାଣ ହେଉଛନ୍ତି। ଆଉ ମେଡ଼ିକାଲ କିମ୍ବା କୌଣସି ଜାଗାରେ ଡେଲିଭରି ପେସେଣ୍ଟ ନେବା ପାଇଁ ମଧ୍ୟ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିବାରେ ଅସୁବିଧା ହେଉଛି। ଆଉ ପିଲା ଛୁଆମାନେ ମଧ୍ୟ ସ୍କୁଲରେ ପାଠ ପଢ଼ିବା ପାଇଁ ଯିବା ଆସିବା ପାଇଁ ମଧ୍ୟ ସେମାନଙ୍କର ମଧ୍ୟ ଅସୁବିଧା ଭୋଗୁଛନ୍ତି। ରାସ୍ତାଘାଟର ସୁବିଧା ହେଲେ ତ ସ୍କୁଲ ହେବ ଆଜ୍ଞା। ଏ ରାସ୍ତା ଯେମିତି ମରାମତି ହେବ ବୋଲେ ଲୋକ ଟିକେ ଉପକୃତ ହେବେ ଆଜ୍ଞା। ଆଉ ଯଥାଶୀଘ୍ର ରାସ୍ତା ଯେମିତି ମରାମତି ହେବ ଆଉ ଲୋକ ଟିକେ ଯେମିତି ଉନ୍ନତି ମାନେ ସୁବିଧାରେ ଯିବା ଆସିବା କରିପାରିବେ, ସେଥିପାଇଁ ଟିକେ। ଆଉ ସେମାନେ ଯଦି ମରାମତି କରିବେ ନାହିଁ ବୋଲେ ଆଜ୍ଞା, ଆରେ ଆମେ ଉପର ମହଲାକୁ ମଧ୍ୟ ଆମେ ଯାଇକିରି ସବୁ ବିଷୟରେ ଆମେ ବୁଲେଇକିରି ଆମେ ଜଣାଇବୁ।
କୋରାପୁଟରୁ ଦିଲୀପ ଖରାଙ୍କ ରିପୋର୍ଟ, ଓଡ଼ିଶା ଖବର।